ନମସ୍କାର, ମୁଁ ସୋନାଲି ଆପଣମାନଙ୍କୁ ସ୍ୱାଗତ କରୁଛି ଷ୍ଟେଟ୍ ନ୍ୟୁଜ୍କୁ। ଆଜିର ମୁଖ୍ୟ ଖବର, କଳାହାଣ୍ଡି ଚିଲିକାଗୁଡ଼ା ଠାରେ ମା ସର୍ବମଙ୍ଗଳାଙ୍କ ଛତ୍ରଯାତ୍ରା ନିଆରା ଢଙ୍ଗରେ ପାଳିତ। ପାର୍ବଣର ପର୍ବ ଏବେ ଆଣିଦେଇଛି ଗାଁଠାରୁ ସହର ଚାରିଆଡ଼େ ଉତ୍ସବ ମୁଖର। ମା ଦଶଭୁଜା ଦୁର୍ଗାଙ୍କ ଶାରଦୀୟ ପୂଜା ଚାଲିଥିବା ବେଳେ ଅନ୍ୟପଟେ ଗାଁମାନଙ୍କରେ ଦଶହରାକୁ ନେଇ ଭିନ୍ନ ଦେବାଦେବୀଙ୍କ ପୀଠରେ ରକ୍ତଭୋଗ ଲାଗି ପୂଜାର୍ଚ୍ଚନା ହେଉଥିବା ଦେଖିବାକୁ ମିଳିଥାଏ। କିନ୍ତୁ ଏସବୁଠୁ ପୁରା ନିଆରା ଢଙ୍ଗରେ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଚିଲିକାଗୁଡ଼ା ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ମା ସର୍ବମଙ୍ଗଳାଙ୍କ ଛତ୍ରଯାତ୍ରା। ଏଠାରେ ମାଙ୍କୁ ରକ୍ତ ଭୋଗ ବଦଳରେ ଶୁକ୍ଳ ଭୋଗ, ଚୁଡ଼ା, ଗୁଡ଼, କଦଳୀ ସହ ନଡ଼ିଆ ଭାଙ୍ଗି ଦେବୀଙ୍କୁ ପୂଜାର୍ଚ୍ଚନା କରାଯାଏ। ସୋମବାର ପୁରା ନିଶବ୍ଦ ମଧ୍ୟରାତ୍ରିରେ ମା ସର୍ବମଙ୍ଗଳାଙ୍କ ଛତ୍ର ମନ୍ଦିରରୁ ବାହାରି ଗାଁ ଗାଉଁତିଆ ଘରକୁ ବିରାଜମାନ କରିଥିଲେ। ପରେ ମଙ୍ଗଳବାର ଦେବୀଙ୍କ ପ୍ରତିମା ଛତ୍ର ରୂପରେ ଗାଁ ଗୌତିଆ ବିନୋଦ ବିହାରୀ ସିଂଙ୍କ ଘରୁ ପୂଜା ପାଇ ମନ୍ଦିର ଅଭିମୁଖେ ପ୍ରତ୍ୟାବର୍ତ୍ତନ କରିଥିଲେ। ଦେବୀଙ୍କ ଛତ୍ର ବାହାରିବା ପରେ ଗାଁର ସମସ୍ତେ ଉଭୟ ରାସ୍ତା କଡ଼ରେ ଠିଆ ହୋଇ ଧୂପ, ଦୀପ, ନୈବେଦ୍ୟ, ମନ୍ଦାରମାଳ, ନଡ଼ିଆ ଭାଙ୍ଗି ନିଜ ନିଜ ସ୍ଥାନରେ ରହି ପୂଜା କରିଥିବା ଦେଖିବାକୁ ମିଳିଥିଲା। ବୀରବାଦ୍ୟ, ଘୁମୁରା, ଢୋଲ ନିଶାଣ, ଲୋକନୃତ୍ୟ ଓ ଘଣ୍ଟୁଆଳ ଦଳ କଳାକାରମାନେ ଯୋଗଦେଇ ଢୋଲ, ନିଶାଣ, ଘଣ୍ଟ ହୁଳୁହୁଳିର ତାଳେ ତାଳେ ମାଙ୍କୁ ବିରାଟ ପଟୁଆରରେ ପାଛୋଟି ନେଇ ମାଙ୍କ ମନ୍ଦିରକୁ ପହଞ୍ଚାଇଥିଲେ। ମାଙ୍କ ଛତର ପୀଠକୁ ପହଞ୍ଚିବା ପରେ ମନ୍ଦିରରେ ପୂଜାପାଠ ଆରମ୍ଭ ହୋଇଥିଲା। ବିବାହିତ ପୁତ୍ରିକ ମହିଳାମାନଙ୍କୁ ଗର୍ଭଧାରଣର ସମସ୍ୟା ଦୂର କରିବାରେ ମା ସର୍ବମଙ୍ଗଳା ଦେବୀଙ୍କ ପ୍ରମୁଖ ଭୂମିକା ରହିଥିବାର ବିଶ୍ୱାସ କରାଯାଏ। କେଉଁ ଆବାହନ କାଳରୁ ଏହା ରହିଆସିଛି, ଯାହାରି ଫଳରେ ଏଠାକୁ ଶହ ଶହ ଅପୁତ୍ରିକ ମହିଳାମାନେ ଦେବୀଙ୍କ ଆଶୀର୍ବାଦ ନେବା ପାଇଁ ଧାଇଁ ଆସିଥାନ୍ତି। ମାଙ୍କଠାରେ ଭକ୍ତମାନଙ୍କର ଦୃଢ଼ ବିଶ୍ୱାସ ରହିଛି, ଯାହାରି ଫଳରେ କି ଆଜି ମାଙ୍କ ଦର୍ଶନ ପାଇଁ ହଜାର ହଜାର ଭକ୍ତଙ୍କ ଭିଡ଼ ଜମିଛି। ଚିଲିକାଗୁଡ଼ା ଗାଁର ଜନସମାଗମରେ ଲୋକାରଣ୍ୟ ହୋଇପଡ଼ିଥିଲା। ଏହା ସତ୍ତ୍ୱେ ପୂର୍ବତନ ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂଦେଓ, ଧର୍ମଗଡ଼ ବିଧାୟକ ମୌଷଧି ବାଗ, କୋକସରା ସରପଞ୍ଚ କିଶୋରୀ ପ୍ରଧାନ ପ୍ରମୁଖ ମଞ୍ଚାସୀନ ହୋଇ ମାଙ୍କ ପ୍ରତି ନିଜର ତଥା ଜନସାଧାରଣଙ୍କ ଦୃଢ଼ ବିଶ୍ୱାସକୁ ଉପସ୍ଥାପନା କରିଥିଲେ। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଥିବାର ଜଣାପଡ଼ିଛି।
ମୁଁ ସର୍ବପ୍ରଥମେ ମା ସର୍ବମଙ୍ଗଳାଙ୍କ ପାଖରେ ମୋର ଭୂମିଷ୍ଠ ପ୍ରଣାମ ଜ୍ଞାପନ କରୁଛି ଏବଂ ଚିଲଗୁଡ଼ାରେ ରୀତିନୀତି ଅନୁଯାୟୀ ପ୍ରତ୍ୟେକ ବର୍ଷ ଏବଂ ଛତର ଯାତ୍ରା ହୁଏ ଏବଂ ଗତ 2 ବର୍ଷ କୋଭିଡ଼ ଯୋଗୁଁ ଏ ଯାତ୍ରା ପର୍ବ ସବୁ କିଛି ବନ୍ଦ ହେଇଥିଲା। ତେଣୁ ଏଥର ମହାସମାରୋହରେ ଚିଲଗୁଡ଼ାବାସୀ ଛତର ଯାତ୍ରାକୁ ପାଳନ କରୁଛନ୍ତି। ଏ ବର୍ଷରେ ମାଆଙ୍କ ପାଖରେ ପ୍ରାର୍ଥନା କରିବି, ଏ ଅଞ୍ଚଳ ପ୍ରତି ତାଙ୍କର ଆଶୀର୍ବାଦ ରହୁ, ଏ ଅଞ୍ଚଳର ବିକାଶ ହଉ ଏବଂ ସମସ୍ତଙ୍କର ମଙ୍ଗଳ କାମନା କରୁ।
ଚିଲିଗୁଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ସର୍ବମଙ୍ଗଳାଙ୍କର ଆଜି ଛତର ଯାତ୍ରା ଅନୁଷ୍ଠିତ ହେଉଛି। ଏଠି ଭକ୍ତିପୂତ ଭାବରେ ଶହ ଶହ ସଂଖ୍ୟାରେ ଭକ୍ତମାନେ ରୁଣ୍ଡ ହେଇକରି ମାଙ୍କର ଆଶୀର୍ବାଦ ଭିକ୍ଷା କରୁଛନ୍ତି। ଏ ଜନସମାଗମକୁ ଦେଖିଲେ ଜଣାପଡ଼େ ମାଙ୍କର କୃପା କେତେ ଅଛି ଲୋକଙ୍କ ଉପରେ। ଏହି ଅବସରରେ ମୁଁ ମାଙ୍କୁ ଗୋଟିଏ ପ୍ରଣତି ଜଣେଇକିରି ପ୍ରାର୍ଥନା କରୁଛି ଯେ ମା ଜଗତଜନନୀ ମା ସର୍ବମଙ୍ଗଳା ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତେ ସୁଖରେ ରୁହନ୍ତୁ, ସମସ୍ତେ ହସ ଖୁସିରେ ଜୀବନ ବିତାନ୍ତୁ, ଏହି ଆଶା ରଖୁଛି।
ବହୁତ ଉତ୍ସାହିତ ଲାଗୁଛି, ଯେହେତୁ 2 ବର୍ଷ ହେଲା କରୋନା ଲକଡାଉନ୍ ପାଇଁ ଲୋକ ବି ଆସୁନଥିଲେ, ହେଉନଥିଲା। ଏ ବର୍ଷ ଲୋକମାନଙ୍କର ଭିଡ଼ ବି ଜମୁଛି ଟିକେ।
କେଉଁ ପ୍ରକାର ଭକ୍ତିଭାବ ଅଛି ଆପଣଙ୍କର? କେତେ ବିଶ୍ୱାସ ଅଛି ମା ପ୍ରତି?
ମାଙ୍କ ପ୍ରତି ବହୁତ।